ଗୋଟେ ଲୋକ ପାଇଁ, ଗୋଟେ ମା ପାଇଁ ଗୋଟେ ପୁଅ ଆକୁଳ ନିବେଦନ କରୁଛି, ଯଦି ସରକାର ଷ୍ଟ୍ରେଚର ଛାଡ଼ି ନ ପାରିବେ, ତାହେଲେ ମତେ ଏଇଠି ଇଏ କରିଦିଅନ୍ତୁ, ମୋ କାନ୍ଧରେ ମୋ ମାଆକୁ ନ ଦିଅନ୍ତୁ, ମୁଁ ଚାଲି ଚାଲିକି ନେଇକି ଯିବି। ଏଇଟା ମୋର ହଉଛି ଆବେଦନ ତମକୁ। ତମେ ସରକାରୀ ଲୋକ ନା, ତମେ ମେଡିକାଲ ଷ୍ଟାଫ ନା, ସୁଇପର ଷ୍ଟ୍ରେଚର ତମେ ସୁରକ୍ଷା କରିବାର ଦାୟିତ୍ୱ ତମର। ନାଇଁ, ଗଭର୍ଣ୍ଣମେଣ୍ଟ, ସେଇ ଗଭର୍ଣ୍ଣମେଣ୍ଟ, ବିଜେଡି ଗଭର୍ଣ୍ଣମେଣ୍ଟ, ଯିଏ ଆଜି ବିକାଶର ନାରା ଦେଇକିରି ଆଜି ଗରିବ କରିଦେଇଛି ଏ ଓଡ଼ିଶା ରାଜ୍ୟକୁ। ମୁଁ ଆଜି ତାରି ସେଇ ଗଭର୍ଣ୍ଣମେଣ୍ଟର ଜଣେ ଭୋଟର ହିସାବରେ ମୋ ମାକୁ, ଗରିବ ଲୋକଟା ହିସାବରେ ମୋ ମାକୁ ମୁଁ ନେଇପାରୁନି ଆମ୍ବୁଲାନ୍ସରେ, ମହାପ୍ରୟାଣ ଗାଡ଼ିରେ ନେଇପାରୁନି। ତାହେଲେ ତମେ ଯଦି ମୋତେ ବିରୋଧ କରୁଛ, ତମ ଗଭର୍ଣ୍ଣମେଣ୍ଟର, ତମ ସରକାରର ଇଏ ଷ୍ଟ୍ରେଚର, ତମେ ଯଦି ସରକାର ଷ୍ଟ୍ରେଚର ଦେଇପାରିବନି, ତାହେଲେ ମୋ କାନ୍ଧରେ ନଦୀ ଦିଅ, ଟିକେ ସାହାଯ୍ୟ କର। ମୁଁ ଚାଲି ଚାଲିକିରି 45 କିଲୋମିଟର କାନ୍ଧେଇକି ନେଇକି ଯିବି। ଗଭର୍ଣ୍ଣମେଣ୍ଟ ଜିନିଷ ଦେଇପାରିବେନି? ହଁ, ଗଭର୍ଣ୍ଣମେଣ୍ଟ ଜିନିଷ ଦେଇପାରିବେନି? ତାହେଲେ ଗଭର୍ଣ୍ଣମେଣ୍ଟ ଜିନିଷ ନେଇଯାଆନ୍ତୁ, ମୋ ମାକୁ ମୋ କାନ୍ଧରେ ଦେଇଦିଅନ୍ତୁ, ମୁଁ ଯିବି ନେଇକିରି, ମୁଁ ଚାଲି ଚାଲିକି ଯିବି। ନେଇଗଲେ ଆପଣ ପୁଣି ମାନେ ମେଡିକାଲ ଟିକେ ନେଇଯିବେ, ସେ ମେଡିକାଲ ଟିକେ ପୁଣି କାହିଁକି ମୋ ମାକୁ ନେଇଯାଉନ୍ତୁ।
ପଡ଼ି କୌଣସି କାରଣରୁ ସେ ଆହତ ହୋଇଥିଲେ ଏବଂ ସେ ଏମ୍ସ ନେଇକି ଯାଇଥିଲେ। ଏମ୍ସରେ ଚିକିତ୍ସା ପରେ ବେଡ୍ ଅଭାବରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରୁଥିଲେ। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପରିବର୍ତ୍ତେ ଇଏ କଟକ ନ ନେଇ ଇଏ ନିଜେ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। କ୍ୟାପିଟାଲ ହସ୍ପିଟାଲରେ 2 ଦିନ ରଖିବା ପରେ ତାଙ୍କ ମାଙ୍କର ଦେହାନ୍ତ ହୋଇଛି। ମାଙ୍କର ବୟସ 82 ବର୍ଷ ଏବଂ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଏବଂ ତାଙ୍କ ଅଫିସରେ ଯୋଗାଯୋଗ କରିଥିଲେ ଯେ ତାଙ୍କ ମାଙ୍କର ଶବକୁ ତାଙ୍କ ଗାଁକୁ ନେବେ। ସେଇଥିପାଇଁ ସେ ଏକ ଆମ୍ବୁଲାନ୍ସର ସହାୟତା ଲୋଡ଼ିଥିଲେ। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ମହାପ୍ରୟାଣ ଯୋଜନାରେ ଗୋଟେ ଆମ୍ବୁଲାନ୍ସ ମିଳିଲେ ତାଙ୍କର ମାଙ୍କ ଶବକୁ ତାଙ୍କ ଗାଁକୁ ନେବେ। ସିଏ ନିଜେ ଦାବି କରୁଛନ୍ତି ଯେ ମୁଁ ହେଉଛି ଜଣେ ସମାଜସେବୀ ଏବଂ ଗରିବ ଲୋକ, ମୋ ପାଖରେ କୌଣସି ପଇସା ନାହିଁ। ଏଇଠୁ ମାନେ କ୍ୟାପିଟାଲ ହସ୍ପିଟାଲରୁ ତାଙ୍କ ଗାଁକୁ ଯିବା ପାଇଁ 4,500ରୁ 5,000 ଟଙ୍କା ଆମ୍ବୁଲାନ୍ସ ଖର୍ଚ୍ଚ ହେବ। ସେଇଥିପାଇଁ ସେ କ୍ୟାପିଟାଲ ହସ୍ପିଟାଲ ଷ୍ଟ୍ରେଚର ଜରିଆରେ ଟାଣି ଟାଣି ନେଉଛନ୍ତି। ଦେଖାଯାଉ ସେ କେତେ ଦୂର ଏଇଟାକୁ ଶବ ତାଙ୍କ ମାକୁ ଗାଁକୁ ନେବାରେ ସକ୍ଷମ ହେଉଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଇଏ କଣ, କୁଆଡ଼େ ନେଉଛନ୍ତି?
ମୁଁ ଗାଁକୁ ନଉଛି ମୋ ମାର ଶବ। 50 କିଲୋମିଟର ଆମ ଗାଁ ଏଠୁ। ମୁଁ ଟାଣି ଟାଣିକି ନେଇଯିବି। 5,000 ଟଙ୍କା ମୋ ପାଖେ ନାହିଁ, ମୁଁ ଦେଇପାରିବିନି। ଆମ୍ବୁଲାନ୍ସ ଭଡ଼ା ଦେଇପାରିବିନି, ପ୍ରାଇଭେଟ ଆମ୍ବୁଲାନ୍ସ ଭଡ଼ା। ସରକାରଙ୍କର ସାହାଯ୍ୟ ନାହିଁ। ମୁଁ ଏ ଷ୍ଟ୍ରେଚରରେ ଖାଲି ଏତିକି ଅନୁରୋଧ କରିବି, ଏତିକି କ୍ଷତି କରିଛି ମୁଁ ସରକାରଙ୍କର, ତାଙ୍କ ସରକାରଙ୍କ ଷ୍ଟ୍ରେଚରଟାକୁ ମୁଁ ନେଇକି ଯାଉଛି। ନାଇଁ, ଘଟଣା ହେଇଥିଲା ଏଇଆ ଯେ ମୋ ମା ଲାଟ୍ରିନରେ ପଡ଼ିକିରି ତାଙ୍କର କୋମାକୁ ପଳେଇ ଯାଇଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, ବ୍ରେନ୍ ହାମରେଜ୍ ହେଇଯାଇଥିଲା। ମୁଁ ଖବର ପାଇକି ଆସିକି ସାଙ୍ଗେ ସାଙ୍ଗେ ଏମ୍ସରେ ଭର୍ତ୍ତି କରିଥିଲି। ଏମ୍ସରେ ସେମାନେ ଟ୍ରିଟମେଣ୍ଟ କରିଥିଲେ। ଟ୍ରିଟମେଣ୍ଟ କରିବା ଭିତରେ ତାଙ୍କର ବେଡ଼ର ଅଭାବ ଥିଲା ଇମର୍ଜେନ୍ସିରେ। ତେଣୁ ସେ କହିଲେ, ଆପଣ ଆମ ପାଖେ ନାହିଁ, ବେଡ୍ ନାହିଁ, ତେଣୁ ଆମେ ଆମର ପ୍ରୋଭିଜନ ନାହିଁ ଯେ ଆମେ ତଳେ ରଖିକିରି ଟ୍ରିଟମେଣ୍ଟ କରିପାରିବୁ। ସେ ଏସ୍ସିବି କରିଦେଇଥିଲେ। ଏସ୍ସିବିରେ ମୁଁ ପାରିବିନି ଗରିବ ଲୋକ ବୋଲି ମୁଁ 6 ନମ୍ବର ମେଡ଼ିକାଲରେ ଭର୍ତ୍ତି କରିଥିଲି। 6 ନମ୍ବର ମେଡ଼ିକାଲରେ ମୋ ମାଆର ଆଜି ଡେଥ୍ ହେଇଗଲା। କିନ୍ତୁ ମୁଁ ଆମ୍ବୁଲାନ୍ସ ଟିକେ ପାଇପାରିଲିନି ସରକାରଙ୍କ ତରଫରୁ ଯେ ମୋ ମାଆଙ୍କର ଶବକୁ ନେଇକିରି। ମୁଁ ମହାପ୍ରୟାଣ ଯୋଗାଯୋଗ କରିଥିଲି ଆଉ ସବୁ କର୍ମଚାରୀମାନଙ୍କୁ ପଚାରିଥିଲି, କ୍ୟାପିଟାଲ ହସ୍ପିଟାଲ କର୍ମଚାରୀମାନଙ୍କୁ ପଚାରିଥିଲି। ସେ କହିଲେ, ନାଇଁ ନାଇଁ, ସରକାରୀ ଆମ୍ବୁଲାନ୍ସ ଘରକୁ ନେଇକି ଶବ ଯାଇପାରିବନି, ହସ୍ପିଟାଲ ନେଇପାରିବ। ତେଣୁ ମୁଁ ନିରାଶ ହେଇକିରି ମୁଁ ଦେଖିଲି ମୋ ପାଖେ 5,000 ଟଙ୍କା ନାହିଁ, ପ୍ରାଇଭେଟ ଆମ୍ବୁଲାନ୍ସ ମୋତେ 5,000 ଟଙ୍କା। ମୁଁ କେବଳ ଗରିବ ଲୋକଟା, ମୋର ରୋଜଗାର କିଛି ନାହିଁ। ମୁଁ କେବଳ ସମାଜ ସେବା କରେ ବୁଲି ବୁଲିକିରି। କୋଉ ଲୋକ ନ୍ୟାୟ ପାଉନି, କୋଉ ଲୋକ ଆଧାର କାର୍ଡ଼ ଯୋଉ ଆମର ରାସନ କାର୍ଡ଼ ପାଉନି, କୋଉ ଲୋକ ଭତ୍ତା ପାଉନି, କୋଉ ଲୋକ ହକଦାର ଇନ୍ଦିରା ଆବାସ ପାଇବା ପାଇଁ ତାକୁ କାଟି ଦିଆଯାଉଛି, ମୁଁ ତାଙ୍କରି ପାଇଁ କାମ କରେ। ଟାଣି ଟାଣି ନେଇଯିବି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ଟାଣି ମୁଁ ତ 5,000 ଟଙ୍କା ନାହିଁ, ଆଉ ମୋ ମା କ'ଣ ଏଠି ପଚା ହବ? ମୁଁ ଯାଇକିରି ଘରେ ତାକୁ ନେଇକିରି ପହଞ୍ଚେଇକି ଷ୍ଟେସନରେ ଟାଣି ଟାଣିକିରି ମୁଁ ଆଜି ଶବଦାହ କରିବି। ସେଠି ମାଲ ଭାଇମାନେ ସମସ୍ତେ ବସିଛନ୍ତି। ମୁଁ ତାଙ୍କୁ କହିଛି, ମୋତେ 3 ଘଣ୍ଟା ସମୟ ଦିଅ। 50 କିଲୋମିଟର ମୁଁ 3 ଘଣ୍ଟା ଏନ୍ଏଚ୍ ନେଇକିରି ପହଞ୍ଚିବି ଆଉ ଶବଦାହ କରିବି।
ଶବଦାହ କେମିତି କରିବେ? କାଠ ଜାଳି?
କାଠ ଗାଁରୁ କଲେକ୍ସନ କରିଛି, ସମସ୍ତଙ୍କୁ ଅନୁରୋଧ କରିଛି, ଗାଁକୁ ଫୋନ କରିଛି। ମୋ କୋଉଟା ହରିଶ୍ଚନ୍ଦ୍ର ଯୋଜନା? ଆଉ ସିଏ ବହୁତ ଦିନରୁ ବାଟ ବଣା। ହରିଶ୍ଚନ୍ଦ୍ର ଯୋଜନା କେତେ ମଲେଣି, କେତେ ପୋଡ଼ା ହେଲେଣି, ତାର ହରିଶ୍ଚନ୍ଦ୍ର ଯୋଜନା ଚିହ୍ନ ନାହିଁ କି ବର୍ଣ୍ଣ ନାହିଁ। ଏବେ କଣଟା ମଝିରେ ଇଲେକ୍ସନ ଜିତିବେ ବୋଲି ଧାମନଗର, ତା ପୂର୍ବରୁ ଗୋଟାଏ କରିଥିଲେ ଯେ ତମେ ସବୁ ଆଧାର କାର୍ଡ ଆଣ, ସେ ପୁରୁଣା ହରିଶ୍ଚନ୍ଦ୍ର ଯୋଜନା ଯାହା ବାକି ଅଛି ଆମେ ବାକି ପଇସା କ୍ଲିୟର କରିବୁ। ସେ ମୋଟେ ହରିଶ୍ଚନ୍ଦ୍ର ଯୋଜନା କାମ କରୁନି। ସେ ବହୁତ ଯୋଜନା କରନ୍ତି ଇଲେକ୍ସନ ପୂର୍ବରୁ, କି ଇଲେକ୍ସନ ପରେ ତାଙ୍କ ଯୋଜନା ଗୋଟାଏ ହେଲେ କାମ କରେନି।
ପାଖାପାଖି 10ଟା ହେଲାଣି, ଆପଣ ଏ ଷ୍ଟ୍ରେଚର ଭିଡ଼ିକି ନେଉଛନ୍ତି।
ମୁଁ 3ଟା ଭିତରେ ପହଞ୍ଚିବି, ମୋର ସେ ଦମ ଅଛି।
ନାଇଁ, ଆପଣ ସରକାରଙ୍କୁ ବଦନାମ କରିବା ପାଇଁ ଏସବୁ?
ନାଇଁ ଆଜ୍ଞା, ଇଏ ହଉଛି ଚିତ୍ର, ଇଏ ହଉଛି ଚିତ୍ର। ଇଏ ମୁଁ ବଦନାମ କରିବା ପାଇଁ ମତେ ଯଦି ସହଯୋଗ ହେଇଥାନ୍ତା, ମୁଁ କଣ ବଦନାମ କରିବା ପାଇଁ ଷ୍ଟ୍ରେଚର ଭିଡ଼ିକି ଯାଉଥାନ୍ତି? ଯଦି ସରକାରଙ୍କୁ ବଦନାମ କରିବାର ଉଦ୍ଦେଶ୍ୟ ହେଇଥାନ୍ତା, ମୁଁ କଣ ଷ୍ଟ୍ରେଚର ଭିଡ଼ିକି ଯାଉଥାନ୍ତି? ମୁଁ ବହୁତ ରିକ୍ୱେଷ୍ଟ କରିଛି, ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ମୁଁ କେମିତି ଟିକେ ମାଗଣାରେ ଯାଇକିରି ମୋ ଶବ ପହଞ୍ଚି ପାରିବ, ମୋ ମାର ଶବ ଶ୍ମଶାନରେ। ମୁଁ କୋଉଠୁ ସହଯୋଗ ପାଇନି। ମୁଁ ବଦନାମର ମୋର ଉଦ୍ଦେଶ୍ୟ ନାହିଁ। କହୁନାହାନ୍ତି, ଆମ୍ବୁଲାନ୍ସ ଆସିଥିଲା, ମୁଁ ମନା କଲି?
ତ ଶୁଣୁଥିଲେ ମାନସ ରଞ୍ଜନ ବାହୁବଳେନ୍ଦ୍ର, ତାଙ୍କ ବାହୁବଳେନ୍ଦ୍ର। ସେ ଦେଖନ୍ତୁ ତାଙ୍କ ମାଙ୍କର ଶବକୁ କୋଭଳି ଭାବରେ ସିଏ ଟାଣି ଟାଣି, ସେ ଯାହା ପ୍ରତିକ୍ରିୟାରେ କହୁଥିଲେ ଯେ ଦ୍ୱିତୀୟ ଦାନମାଝୀର ସେ ଉଦାହରଣ ହେବେ, ନିଜ ମାଙ୍କର ଶବକୁ ସେ କାନ୍ଧରେ ନେଇଥାନ୍ତେ, ଶେଷରେ ଷ୍ଟ୍ରେଚରରେ ବସିକି ନେଲେ ଏବଂ କ୍ୟାପିଟାଲ ହସ୍ପିଟାଲ ବାହାରେ ଯେଉଁ ସୁଇପର ମାନେ ଅଛନ୍ତି ଅଟକାଇଥିଲେ, କହିଲେ ଷ୍ଟ୍ରେଚର ବାହାରକୁ ଯାଇପାରିବ ନାହିଁ। ତଥାପି ସେ କହିଲେ ନାହିଁ, ମୋ ମାଙ୍କର ଶବକୁ ମୋତେ ନେବାକୁ ହବ, ଯେ ବାସି ମଡ଼ା ଯେମିତି ନ ହବ, ମାଙ୍କର ଶବ ଯେମିତି ପଚି ନ ଯିବ, ବାସି ମଡ଼ା ନ ହବ, ପହଞ୍ଚିକି ତାଙ୍କ ଗାଁରେ ମାଙ୍କର ଶବ ସତ୍କାର କରିବେ, ସେଇଥିପାଇଁ ସେ ଟାଣି ଟାଣି ନେଉଛନ୍ତି। ହେଲେ ଦେଖିବାର କଥା ହେଉଛି, ଏଇ ଖବର ପ୍ରସାରଣ ହେବା ପରେ ପ୍ରଶାସନିକ ସ୍ତରର ଅଧିକାରୀମାନେ ପହଞ୍ଚିବେ, ତାଙ୍କୁ ସହାୟତା ଯୋଗାଇବେ ନା ସିଏ ବ୍ୟକ୍ତିଗତ ଭାବରେ ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାର କଥା ହେଉଛି। ଇଏ ଏକ ରାଜ୍ୟ ରାଜଧାନୀ କ୍ୟାପିଟାଲ ହସ୍ପିଟାଲର ଘଟଣା, ଯିଏକି ପାଖାପାଖି ରାତି 10ଟା। ଗତ 2 ଦିନ ତଳେ ତାଙ୍କ ମା ଆହତ ହୋଇଥିଲେ କୌଣସି କାରଣରୁ। ସେ ପ୍ରଥମେ ଏମ୍ସ ହସ୍ପିଟାଲକୁ ନେଇଥିଲେ, ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଗଲା ଏବଂ ବେଡ୍ ଅଭାବରୁ ତାଙ୍କୁ ସେ କଟକ ସ୍ଥାନାନ୍ତର କରୁଥିଲେ। କିନ୍ତୁ ମାନସ ବାବୁ ନିଜେ କଟକ ମନା କରିଦେଇକି କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। କ୍ୟାପିଟାଲ ହସ୍ପିଟାଲରେ ସେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ମାଙ୍କୁ ଚିକିତ୍ସାରେ ଅବହେଳା କରାଯାଇଥିଲା। ଅବହେଳା କରିବା ପରେ ମାଙ୍କର ଦେହାନ୍ତ ହୋଇଛି। ଦେହାନ୍ତ ପରେ ମାଙ୍କର ଶବକୁ ନେଇକି ସତ୍କାର କରିବା ପାଇଁ ତାଙ୍କ ଗାଁକୁ ଫେରି ଯାଇଥାନ୍ତେ। ସିଏ ଆମ୍ବୁଲାନ୍ସଟିଏ ଯେଉଁ ରାଜ୍ୟ ସରକାରଙ୍କର ମହାପ୍ରୟାଣ ଯେଉଁ ସ୍କିମ୍ଟି ରହିଛି, ସେ ସ୍କିମ୍ ଯୋଜନାରେ ଏକ ଆମ୍ବୁଲାନ୍ସ ସହାୟତା ମାଗୁଥିଲେ, କିନ୍ତୁ ଆମ୍ବୁଲାନ୍ସ ମିଳିଲା ନାହିଁ। ହସ୍ପିଟାଲର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଯୋଗାଯୋଗ କଲେ, କୌଣସି ସହାୟତା ନ ମିଳିବାରୁ ଶେଷରେ ମାଙ୍କର ଶବକୁ ସେ ଟାଣି ଟାଣି ଷ୍ଟ୍ରେଚରରେ ନେଉଛନ୍ତି। ଦେଖାଯାଉ ସେ ଷ୍ଟ୍ରେଚରରେ ଟାଣି ଟାଣି ତାଙ୍କ ଗାଁରେ ପହଞ୍ଚିକି ଶବ ସତ୍କାର କରିପାରିବେ ନା ଏ ଖବର ପ୍ରସାରଣ ହେବା ପରେ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଅଟକେଇକି ତାଙ୍କୁ କୌଣସି ସହାୟତା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।